ବୌଦ୍ଧ ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ୫ଟି ଚୋରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ବିଗତ 15 ଦିନ ଭିତରେ ସହରରେ ଚାଲିଥିବା ସିରିଜ ଚୋରି ଘଟଣାରେ ବ୍ରାହ୍ମଣ ସାହିର ଜଣେ ନାବାଳକଙ୍କୁ ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ। ବୌଦ୍ଧ ସହରର ୪ଟି ସରକାରୀ ବାସଭବନ ଏବଂ ଗୋଟିଏ ସରକାରୀ କାର୍ଯ୍ୟାଳୟରୁ ସିରିଜର ଭାବରେ ଚୋରି ହୋଇଥିଲା। ତଦନ୍ତ ସମୟରେ ଜଣେ ନାବାଳକଙ୍କୁ ଗିରଫ କରାଯାଇଥିବା ବେଳେ ତା ପାଖରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାଯାଇଛି। 2,28,800 ଟଙ୍କା, ସୁନା ରୂପା ଅଳଙ୍କାର ସହିତ ଦାମୀ ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ ନେଇ ସୂଚନା ଦେଇଛନ୍ତି ଏସ୍ପି। ନାବାଳକ ଜଣକ ମୋବାଇଲ ଦେଖି ଚୋରି କରିଥିବା ନେଇ ପୋଲିସ ସୂଚନା ଦେଇଛି। ନାବାଳକ ଚୋରି ସାମଗ୍ରୀକୁ ଯାହାକୁ ବିକ୍ରି କରିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବା ନେଇ ଏସ୍ପି ସୂଚନା ଦେଇଛନ୍ତି।